ଦର୍ଶକ ବନ୍ଧୁ, ଏବେ ଗ୍ୟାସ୍ ରେଟ୍ ଆକାଶ ଛୁଆଁ। ନିଶ୍ଚିତ ଭାବେ ହାଣ୍ଡି ଶାଳଏ ଏବେ ମହଙ୍ଗା ମାଡ଼, ଆଉ ସମସ୍ତେ ଏଥିରେ ପ୍ରଭାବିତ ହୋଇଛନ୍ତି। ଯେଉଁମାନେ ଗ୍ୟାସ୍ ଉପରେ ନିର୍ଭର କରୁଥିଲେ, ଖାଲି ଖାଉଟି ନୁହନ୍ତି, ପ୍ରତ୍ୟେକ ବ୍ୟବସାୟୀ ମଧ୍ୟ ଏଇ ଗ୍ୟାସ୍ର ଆକାଶ ଛୁଆଁ ବୃଦ୍ଧି ସେମାନଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଆପଣମାନେ ଦେଖିପାରୁଥିବେ ଏ ଜାଗାରେ ଗ୍ୟାସ୍ ନାହିଁ। କହିବା ପାଇଁ ଗଲେ ସରିଲା ଗ୍ୟାସ୍ର ଯୁଗ, ପୁଣି ଥରେ ଆରମ୍ଭ ହେଲା ଚୁଲିର ଯୁଗ। ସେଇ ସଂସ୍କୃତି, ସେଇ ପରମ୍ପରା, ସେଇ ଚୁଲିର ଯୁଗ ଆଉ ଥରେ ଆରମ୍ଭ ହେବ। ଗ୍ୟାସ୍ ଯୁଗ ସରିଛି, ଏବେ ଚୁଲିରେ ଜଣେ ମଉସା ଦେଖନ୍ତୁ କେମିତି ସ୍ୱାଦିଷ୍ଟ ବ୍ୟଞ୍ଜନ ବରା, ପିଆଜି, ଆଳୁଚପ ଏମିତି ଅନେକ ବ୍ୟଞ୍ଜନ ବାଢ଼ୁଛନ୍ତି ବା ତିଆରି କରୁଛନ୍ତି ଚୁଲିରେ। ଯାହାଙ୍କ ବୟସ 80 ବର୍ଷ, ଆଜିକି 70 ବର୍ଷ ଧରି ସେ ବ୍ୟବସାୟ କରୁଛନ୍ତି। ବୟସର ଅପରାହ୍ନରେ ବି ତାଙ୍କୁ ପାଦ ଅଟକିନି, ତାଙ୍କ ଗୋଡ଼କୁ ବୟସ ଜଞ୍ଜିର ବାନ୍ଧି ପାରିନି। ଆଜି ବି ସେ ସକ୍ରିୟ ଅଛନ୍ତି, ଆଜି ବି ସେ ନିଜ ଗୋଡ଼ରେ ନିଜେ ଠିଆ ହୋଇଛନ୍ତି ଏବଂ ସେଇ ଦମ୍ଭର ସହିତ ସେ ବରା ପିଆଜି ତିଆରି କରୁଛନ୍ତି। ଗ୍ୟାସ୍ ରେଟ୍ ବଢ଼ିଛି, ତଥାପି ତାଙ୍କୁ କିଛି ଫରକ ପଡ଼ୁନି, କାରଣ ଆଜି ବି ସେ ଚୁଲିରେ ରୋଷେଇ କରୁଛନ୍ତି। ତ ଆସନ୍ତା ମଉସାଙ୍କ ସହିତ କଥା ହେବା, କେବେଠୁ ସେ ଚୁଲିରେ ରୋଷେଇ କରୁଛନ୍ତି ଏବଂ ଗ୍ୟାସ୍ ରେଟ୍କୁ ନେଇ ସେ କ'ଣ କହିବେ।
ଲୋଚନ ସାହୁ।
କେତେ ବର୍ଷ ହେଲା ଆପଣ ଏ ଦୋକାନ କରିଛନ୍ତି?
65-70 ବର୍ଷ।
65-70 ବର୍ଷ ହେଲାଣି। ଏତେ ବର୍ଷ ହେଲାଣି? ଆପଣଙ୍କୁ ଏବେ କେତେ ବର୍ଷ?
ମୋତେ 80।
ଆଚ୍ଛା, ତ ଗ୍ୟାସ୍ ରେଟ୍ ବଢ଼ିଛି, ସେଇଥିପାଇଁ ଆପଣ ଚୁଲିରେ ରୋଷେଇ କରୁଛନ୍ତି?
ଗ୍ୟାସ୍ ଆଣୁଥିଲୁ, ରେଟ୍ ବଢ଼ିଯିବାରୁ ତାକୁ ଛାଡ଼ି ଦେଇକି ଚୁଲି ଜାଳ କାଠରେ ରୋଷେଇ କରୁଛୁ, ଜଳଖିଆ ଛାଣୁଛୁ। ଆଉ
କୋଉଟା ଲାଭ ହେଉଛି? ଗ୍ୟାସ୍ରେ ଆପଣ ରୋଷେଇ କରୁଥିଲେ ଲାଭ ହେଉଛି ନା ତା ଦେହରେ ରୋଷେଇ କରୁଛନ୍ତି?
ଜାଳଟା ଭଲ।
ଆଁ?
ଜାଳ କାଠ ଭଲ।
ଗ୍ୟାସ୍ରେ କେତେ ଟଙ୍କା ଲାଭ ହେଉଥିଲା, ଏଥିରେ କେତେ ଟଙ୍କା ଲାଭ?
ଗ୍ୟାସ୍ ଆଣିକି 2-4 ଦିନ କାମ କଲା ପରେ ସରିଯାଉଛି, ଯାଇ କୁଆଡ଼ୁ ଆଣିବୁ ବୋଲି ଖୋଜୁଛୁ। ଗ୍ୟାସ୍ ଗଲାବେଳକୁ ଗ୍ୟାସ୍ ବାଲା କହୁଛନ୍ତି ଗ୍ୟାସ୍ ନାହିଁ। କ'ଣ କରିବ, ବାଧ୍ୟ ହେଇକି ନେଇକି ଆସିବାକୁ ପଡ଼ୁଛି, ଆଉ କ'ଣ।
ଆପଣ ବୁଢ଼ା ବୟସରେ ଯୋଉ ଚୁଲିର ଯୋଉ ନିଆଁ ଖାଉଛନ୍ତି, ମାନେ ଇଏ ଲାଗୁଛି, କେମିତି କ'ଣ ସହୁଛନ୍ତି?
ନାଇଁ, ଭଲରେ ଚାଲିଛି ଦୋକାନ, ଦୋକାନ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ।
ଠିକ୍ ଚାଲିଛି?
ଠିକ୍ ଚାଲିଛି, ଜାଳ କାଠ ଠିକ୍ ହେଉଛି, ଦୋକାନରେ ଠିକ୍ କାମ ନାମ ଚାଲିଛି, ପିଲାମାନେ ମୋର ସାହାଯ୍ୟ କରୁଛନ୍ତି। ଏଇଆ ହେଉଛି କଥା, ଆଉ କ'ଣ।
ବୟସ ବଢ଼ିଲେ ସମସ୍ତେ ରେଷ୍ଟ ନିଅନ୍ତି, ଆପଣ 80 ବର୍ଷରେ ବି ଆଜି ଠକି ନାହାନ୍ତି।
ନା, ମୁଁ ମୋର କାମ ନ କଲେ ଗୋଡ଼ ହାତ ପଡ଼ିଯିବ। କାମ କରୁଛି ବୋଲି ପୁରା ପ୍ରମ୍ପ୍ଟ ସବୁବେଳେ ରେଡ଼ି ଅଛି।
ମାଉସୀ ସପୋର୍ଟ କରେନି?
ହୁଁ, ମାଉସୀ ମୋଠୁ ବଳିକି ଖରିକା।
ମାଉସୀ କ'ଣ କରନ୍ତି?
ସେଇ କାମ, ସେ ସକାଳୁ ଇଟିଲି କରିବ ଆଉ ଚା ଫା ଟିକେ କରିଦେଇ ଖାଇକି ଘରେ ବସିବ, ଆଉ କ'ଣ।
ମଉସା, ଗୋଟେ ଦିନରେ କେତେ ଟଙ୍କା ଇନକମ୍ ହେଇଯାଉଛି?
2000, 2500 ଏଇଭଳିଆ ଆଉ।
ଆଚ୍ଛା, ଗ୍ୟାସ୍ ରେଟ୍ ବଢ଼ିବାକୁ ନେଇ କ'ଣ କହିବେ? କାହିଁ ଏତେ ଗ୍ୟାସ୍ ରେଟ୍ ବଢ଼ୁଛି?
ଆଉ ସେଇଟା ଆମେ କେମିତି କହିବା? ସରକାରଙ୍କର ଯାହା ନୀତି ସେ ତ ବଢ଼ଉ ଚାଲିଛନ୍ତି, ଆମେ କ'ଣ କରିବା?
ଲାଗୁଛି ସରକାର ଠିକ୍ ନିଷ୍ପତ୍ତି ନେଇଛନ୍ତି ଗ୍ୟାସ୍ ବଢ଼େଇ?
ନାଇଁ, ମୁଁ ଆଜି କହୁଥିଲେ ମାଗଣା ଦେବେ, କାଲି କହିଲେଣି 3500। ଆଉ ଏଥିରେ କ'ଣ ଗ୍ୟାସ୍ ଆଣି କାମ କରିବ, କେତେ ପଇସା ଲାଭ ହେବ, ଛୁଆ ପୋଷି ପାରିବ ନାହିଁ।
ଆଚ୍ଛା, କୋଉ ସରକାର ଆପଣଙ୍କୁ ଭଲ ଥିଲା? ନବୀନ ସରକାର ଭଲ ଥିଲା ନା ଏ ସରକାର ଭଲ ଲାଗୁଛନ୍ତି?
ଆଜ୍ଞା, କ'ଣ କହିବ, ସରକାର ସବୁ ଭଲ। ଆମେ ଠିକ୍ ଇଏ କଲେ କାହାକୁ ନିନ୍ଦା କରିବାର ନାହିଁ। ସମସ୍ତେ ଦେଶ ପାଇଁ କାମ କରୁଛନ୍ତି, ଆଉ ଖରାପ କାହିଁ କାହାକୁ କହିବା? ସବୁ ଭଲ।
ଆପଣଙ୍କୁ ରାଗ ଲାଗିଲାନି ଯେତେବେଳେ ଗ୍ୟାସ୍ ରେଟ୍ ଏତେ ବଢ଼ିଲା?
ହଁ, ମନ ଚିଡ଼ିବ ନା ଆଉ।
ଚିଡ଼ିଲା?
ଆଉ।
କାହା ଉପରେ ଚିଡ଼ିଲା?
ସରକାରଙ୍କ ଉପରେ।
ମୋହନ ସରକାର ଉପରେ।
ଆଉ।
ଯଦି ଗ୍ୟାସ୍ ରେଟ୍ କମିଗଲା, ଆପଣ ପୁଣି ଥରେ ଗ୍ୟାସ୍ ରୋଷେଇ କରିବେ?
ହଁ।
ଆଚ୍ଛା, ଗ୍ୟାସ୍ ରୋଷେଇ କରନ୍ତି ଆଉ ଚୁଲିରେ ରୋଷେଇ କରିବା, କୋଉଟା ବେଶୀ ଟେଷ୍ଟ ଲାଗେ?
ଆଜ୍ଞା, ଚୁଲିଟା ଭଲ ନା, ଚୁଲିଟା ଭଲ। କାଠ ଜଳା ଟେଷ୍ଟ ବଢ଼ିଆ, ହଁ।
ଆଉ ଲୋକମାନେ ଯୋଉ ଗ୍ୟାସକୁ ଆଗେ ଭାବୁଥିଲେ ପୁରୁଣା, ଏବେ ସେଇ ଗ୍ୟାସକୁ ଆପଣେଇବେ ସମସ୍ତେ?
ଆଉ ଶସ୍ତା ହେଲେ ଯିଏ କରିବ, ଯିଏ ଇଏ ହେଲା, କିନ୍ତୁ ଚୁଲିଟା ସବୁଠାରୁ ଭଲ, ସ୍ୱାଧୀନ ଚୁଲିଟାର ଭଲ। ଗ୍ୟାସ୍ ଛଡ଼ା ମରିଯାଉଛନ୍ତି ଲୋକ, ଫାଟିଗଲେ ଗ୍ୟାସ୍। ଏଥିରେ କ'ଣ ଭୟ ଅଛି? ତମ କଣ୍ଟ୍ରୋଲରେ ତମେ କାମ କରିବ, ଚାଲିବ। ଆଉ ହେ ସୁଇଚ୍ ଟିକେ ମାରିଦେଲେ ନିଆଁ ହୁ କରି ଉଠୁଛି।
ତ ଆପଣମାନେ କ'ଣ କହିବେ ଅନ୍ୟ ଲୋକମାନଙ୍କୁ ଏଇ ଚୁଲିରେ ରୋଷେଇ କରିବା ପାଇଁ?
ଚୁଲିରେ ସମସ୍ତେ ରୋଷେଇ କର, ଜାଳ କାଠ ଆଣିକି ଘଷି ଜାଳିକି ଲୋକ କାମ କରୁଥିଲେ ଆଗେ ଆଗେ। ଆଉ ଏଇନେ ଆଉ କ'ଣ? ଏଇନେ ତ ସବୁ ଛୁଆ ତମେ ହେଇଗଲ ବଡ଼ ଲୋକ, ଆଉ ତମ ହାତରେ କଳା ନାଗିବ, ତମେ ଧୋଇ ଧାଇ ପାରିବ ନାହିଁ। ତେଣୁ ତମେ ସେଥିରେ ନାଗିଛ ଗ୍ୟାସରେ। ଆଉ ଚୁଲି ରୋଷେଇ ସବୁଠାରୁ ଭଲ।
ଚୁଲି ରୋଷେଇଟା ବଢ଼ିଆ।
ଆପଣ ମାଂସ ଟିକେ ରାନ୍ଧନ୍ତୁ, ଗ୍ୟାସରେ ରାନ୍ଧିବ, ଗ୍ୟାସରେ ରାନ୍ଧିଲେ ଖାଇ ସାରିଲା ବେଳକୁ ଆପଣଙ୍କୁ କାଶ ହେବ, କିନ୍ତୁ ଚୁଲି ରୋଷେଇରେ କିଛି ହେବନି, ଆରାମ।
ମୁଁ ଆପଣଙ୍କୁ କିଏ ଶିଖେଇଥିଲେ ଏ କଳା ସବୁ? କିଏ ବରା, ପିଆଜି, ସିଙ୍ଗଡ଼ା, ଜିଲାପି କିଏ ଶିଖେଇଥିଲେ?
ମୋ ବାପା ଅଳ୍ପ ଅଳ୍ପ କରୁଥିଲେ, ତାପରେ ମୋ ବଡ଼ ଭାଇ ଶିଖେଇଲେ।
ବଡ଼ ଭାଇ ଶିଖେଇଲେ। ଆଗେ କ'ଣ ଥିଲା, ଏବେକା କ'ଣ ଥିଲା? ଆଗେ ଯୋଉ ଟେଷ୍ଟ କୁହାଯାଏ ବରା ପୁରା ପିଓର ବରା, ଏବେ ଟିକେ ପିଓର ବରା ହଉନି।
ନାଇଁ, ଟିକେ କମୁଛି, ସୁଜି ଭାଗ ଟିକେ ଅଧିକା ହେଉଛି।
ଆଗେ କେମିତି ବରା ଥିଲା?
ଆଗେ ଖାଲି ବିରିରେ ହେଉଥିଲା।
ଏବେ କାହିଁକି ଅଧିକ ଲାଭ ପାଇବେ ବୋଲି ଆପଣ?
ନାଇଁ, ଲାଭ ଆଜ୍ଞା ନୁହନ୍ତି, ସେ ନହେଲେ ତ ହେବନି ଟିକେ ତାକୁ ଇଏ ଆଉ କ'ଣ କରିବ।
କିନ୍ତୁ ଆଗ ବରାଟା ବେଷ୍ଟ ଥିଲା।
ଆଗ ବରା ଭଲ।
ଆମେ ପୁର ଗୁଲୁଗୁଲା କରୁ, ବଢ଼ିଆ ଗୁଲୁଗୁଲା, ତେଲ ପିଠା ସବୁ କରୁ। ଆଉ ଏଇନା ସେସବୁ ନାହିଁ।
ମାନେ ଆପଣ ଯେଉଁ ଆପଣଙ୍କ ମାଉସୀ, ମାନେ ସରି, ଆମ ମାଉସୀ ଯେ ଆପଣଙ୍କ ସ୍ତ୍ରୀ, ଆପଣଙ୍କୁ ବହୁତ ସପୋର୍ଟ କରନ୍ତି?
ହଁ, ବହୁତ ସବୁବେଳେ ନା, ପୁରା ପୁରା ବଢ଼ିଆ। ସିଏ ଭଲ, ମୋର ବୋହୂମାନେ ସବୁ ଭଲ, ସବୁ ବଢ଼ିଆ।
ମାନେ ମନ ମାନେ ଭଗବାନଙ୍କୁ ଧନ୍ୟବାଦ ଦେବେ, ଏମିତି ପୁଅ ବୋହୂ ସ୍ତ୍ରୀ ପାଇଛନ୍ତି।
ହଁ, ପୁଅ ବୋହୂ ସ୍ତ୍ରୀ, ମୁଁ ଠାକୁରଙ୍କୁ ନମସ୍ତେ। ସେ ସମସ୍ତେ ଭଗବାନ ତାଙ୍କୁ ଆୟୁଷ ବଳ ଦେଇଥାନ୍ତୁ, ସେ ସମସ୍ତେ ଥାଆନ୍ତୁ ଭଲରେ।
ମଉସା, କେତେ ଦିନ ପର୍ଯ୍ୟନ୍ତ ଏମିତି ବରା ପିଆଜି ବେପାର କରିବେ ଆପଣ?
ଆଉ ତ ବାବା ଚାଲି ପାରୁନାହିଁ। ଏ ଛୁଆ ଗାଡ଼ିରେ ନେଇଯାଉଛନ୍ତି ଘରକୁ, ପୁଣି ଆଣିକି ଛାଡ଼ୁଛନ୍ତି ଏଠି। ତେଣୁ ପୁଣି ରାତି 8ଟାରେ ନେଇ ଘରେ ଛାଡ଼ୁଛନ୍ତି। ଆଉ ଯେଉଁଦିନ ଯାଏଁ ରଥ ଚାଲିଥିବ ଚାଲିଥିବ, ଆଉ କ'ଣ।
କିନ୍ତୁ ଜୀବନ ଶେଷ ରଥ ବିନ୍ଦୁ ଥିଲା ପର୍ଯ୍ୟନ୍ତ ଆପଣ କାମ କରିବେ?
ହଁ, କାମ ନ କଲେ ମୁଁ ମୋ ଦୋକାନ ଛାଡ଼ି କୁଆଡ଼େ ଯାଇପାରିବି ନାହିଁ। ମୋ ଝିଅ ଘରମାନଙ୍କୁ ଯାଇପାରୁନି ବା।
କାମ ଚାଲିବ।
କାମ ଚାଲିବ।
ଆପଣମାନେ ଦେଖୁଥିଲେ, ଗ୍ୟାସ୍ ଦର ଯେମିତି ଆକାଶ ଛୁଆଁ ବୃଦ୍ଧି ପାଇଛି, ତଥାପି ଥକି ନାହାନ୍ତି ବେପାରୀ। ବେପାରୀ ମଉସା ଜଣଙ୍କ ବୟସ 80, ବୟସର ଅପରାହ୍ନରେ ଥିଲେ ମଧ୍ୟ ତାଙ୍କୁ କିଛି ଫରକ ପଡ଼ିନି। ସେ ଚୁଲିରେ ରୋଷେଇ କରୁଛନ୍ତି। ଆଉ ମଉସା କହିବା କଥା, ଗ୍ୟାସ୍ ଠାରୁ ଯଦି ଆପଣମାନେ ଚୁଲିରେ ରୋଷେଇ କରିବେ, ତାର ଟେଷ୍ଟ ଅଧିକ, ତାର ଟେଷ୍ଟ ଅଧିକ ଏବଂ ଗ୍ୟାସ୍ର ଅନେକ ଭୟ ଥାଏ, କାଳେ ଗ୍ୟାସ୍ ସିଲିଣ୍ଡର ଫାଟିଯିବ, ଜଳିଯିବ, କିନ୍ତୁ ଚୁଲିରେ ସେମିତି କିଛି ଭୟ ନାହିଁ। ସବୁଠୁ ବଡ଼ କଥା ହେଲା, ରୋଚକ କଥା ହେଲା, 80 ବର୍ଷ ବୟସରେ ବି ମଉସା ଥକି ନାହାନ୍ତି କି ତାଙ୍କ ପାଦକୁ ଜଞ୍ଜିର ବାନ୍ଧି ପାରିନି। ଆଜି ବି ସେ ସକ୍ରିୟ, ଆଜି ବି ସେ ସକ୍ଷମ ଏବଂ ଆଜି ବି ସେ ନିଜେ ରୋଜଗାରକ୍ଷମ। 80 ବର୍ଷରେ ବି, 80 ବର୍ଷ ବୟସରେ ବି ତାଙ୍କର ଏ ଭାବ, ତାଙ୍କର ଏ ମନୋବୃତ୍ତି, ତାଙ୍କର ଏ ଡେଡିକେସନ୍ ସମସ୍ତଙ୍କୁ ଆକର୍ଷିତ କରୁଛି ତାଙ୍କ ଦୋକାନକୁ ଆସିବା ପାଇଁ। ଆପଣ ବି ସେମିତି ଆସନ୍ତୁ, ସୁନ୍ଦର ସୁନ୍ଦର ବରା ଖାଆନ୍ତୁ ଏବଂ ଗ୍ୟାସ୍ ରେଟ୍ ଯାହା ହେଉନା କାହିଁକି, ମଉସା ଯେମିତି ବିନ୍ଦାସରେ ବରା ତିଆରି କରୁଥିଲେ, ଯେମିତି ଦୋକାନକୁ ଆଗକୁ ନେଉଥିଲେ, ଆଜି ବି ସେମିତି ଦୋକାନକୁ ଆଗକୁ ନେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।